ନାରୀ ଗର୍ଭବତୀ ଅଛି, ତାର ପୁଅ ହବ କି ଝିଅ ହବ?
ହଁ ହଁ।
ଇରେ, ତମର ଏତେ ଫୋନ ସବୁ ଆଉଛି।
ଆଚ୍ଛା ସାରେ, ନାରୀ ଗର୍ଭବତୀ ତାର ପୁଅ ହବ କି ଝିଅ ହବ ଆମେ ଜାଣିବୁ କେମିତି?
ହଁ ରେ, କେମିତି ଜାଣିବା? ବିଦ୍ୱାନ ମଣ୍ଡଳୀ, କେମିତି ଜାଣିବା?
ହଁ, କେମିତି ଜାଣିବା?
ଆଜ୍ଞା, ଚନ୍ଦ୍ରକଳା କାବ୍ୟରେ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଗୋଟିଏ ନାରୀ ଗର୍ଭବତୀ ଅଛି।
ଆଜ୍ଞା। କଣ କହିଲେ? ଆଜ୍ଞା।
ଆଜିକାଲି ଯୁଗରେ ପୁଅକୁ ଝିଅ ଜାଣିବା ପାଇଁ ହେଲେ ସମସ୍ତେ ଯାଇ କମ୍ପ୍ୟୁଟର କରୁଛନ୍ତି।
ହଁ, ଆଜ୍ଞା।
ଆମର ପୁଅ ଦରକାର କି ଆପଣଙ୍କର ଝିଅ ଦରକାର? ନାଇଁ ରେ, ତାକୁ ବୋଲିବା।
ହଁ, ଭୁଲ ସେ ବୋଲିବ ବୋଲୁନ, ମୁଁ ସେମାନେ କହୁଥିଲେ ବୋଲି ପୁରା।
ଆଜ୍ଞା, ପୁଅ ହବ କି ଝିଅ ହବ ବିନା କମ୍ପ୍ୟୁଟର, ଆଗକାଳେ ବିନା କମ୍ପ୍ୟୁଟରରେ ଗୋଟେ ଗର୍ଭବତୀ ମହିଳାକୁ ଦେଖିକି ଜାଣିପାରୁଥିଲେ।
ଆଜ୍ଞା। ଆଚ୍ଛା। ଏଇଖିଣା କେମିତି ଜାଣିଥିଲା ଜାଣିଆ?
କେମିତି ଜାଣୁଥିଲେ କିରେ?
ଏଇଖିଣା
ଆରେ ଅଣାଇ ବଲ୍ମୀକ ଇଏ ପକାଇ ଉଦକ ତାବାସ ଆଘ୍ରାଣେ ରସାଇ।
ହଁ। ଆରେ ତା ଭାଷ ଆଗ୍ରାରେ ହିରସାଇ ରେ ଭଲା, ତା ଭାଷ ଆଗ୍ରାରେ ହିରସାଇ।
ତୁମ୍ଭେ ସୋନ ପିତା ଜାଣିବ ଦେଶୁତାରେ, ତୁମ୍ଭେ ସୋନ
ନବିତା ଜାଣିବ ନନ୍ଦା।
ମନେ ମନେ ରାମା ହସଇ ଖଡ଼ି ଖେଳରେ ରହିବା ଜାଣିବେ ନିଅଙ୍କ ଖଡ଼ି ଖେଳରେ ରହିବା ଜାଣିବେ ନିଅଙ୍କ ବିଚାର ରାମା ଜାତ ହେ ଉଜେ ମାରେ ବିଚାର
ବିଚାର ରାମା
ଜାତ ହେ ଉଜେ ଅବଶ୍ୟ ମଣ୍ଡିବ ମୋ ଖଡ଼ି ଖେଳରେ। ବିଦ୍ୱାନ ଅଣାଇ ବଲ୍ମୀକ ପକାଇ ଉଦକ ତାବାସ ଆଘ୍ରାଣେ ରସାଇ।
ନାଇଁ, ପାଲା ଭଲ ହଉଛି। ହଁ, ନାଇଁ, ଠିକ ଅଛି ଆଜ୍ଞା।
ବସୁରେ, ତମ ସ୍ତ୍ରୀ ପରା ଗର୍ଭବତୀ ଥିଲା, ତୁ ଜାଣିବାକୁ ଚାହୁଁଛୁ ପୁଅ ହବ କି ଝିଅ ହବ?
ଏବେ ଅଛି, ଏବେ ଅଛି। ତାକୁ ତ ବେମାରୀ ଖାଇଯାଉଛି ଆଉ ସେ ବେମାରରୁ ଫୁଲି ଯାଇଛି।
ବାସୁ, ତୁ ପରା କହୁଥିଲୁ କେମିତି ଜାଣିବୁ ଗର୍ଭବତୀ ସ୍ତ୍ରୀର ପୁଅ ହବ କି ଝିଅ ହବ?
ଆଜ୍ଞା। ଜାଣିଥା ତୋ ଶାଳୀର କଣ ପିଲା ପିଲି ହବାର ଅଛି।
ଠିଆ ହଉନୁ, ଠିଆ ହ।
ଆଜ୍ଞା। ମାନେ ତା ଖନା ବଚନ।
ବସୁ, ଅଣାଇ ବଲ୍ମୀକ ପକାଇ ଉଦକ।
ଆଜ୍ଞା। ହଁ,
ବଲ୍ମୀକ କହିଲେ ଉଇ ମାଟି,
ଉଇ ମାଟି।
କିଛି ଉଇ ମାଟି ଆଣେ।
ଆଚ୍ଛା, ଉଇ ମାଟି ଆଇଲି।
ଆଣିଲୁ? ଉଦକ କହିଲେ ଜଳ, କିଛି ଜଳ ପକା, ତାକୁ ଚକଟି ଦେ।
ଜଳ ପକା। ଜଳ ନାହିଁ, ଛେପ ପକେଇ ଦେ।
ଜଳ ପକା ନା ଛେପ ପକେଇ ଦଉଛି।
ଚକଟି ଆଉ
ତାକୁ ଗର୍ଭବତୀ ସ୍ତ୍ରୀକୁ ଶୁଙ୍ଘିବା ପାଇଁ ଦବୁ।
ଶୁଙ୍ଘିଲ।
ସେ ଯଦି କହିଲା ମାଟିଆ ବାସୁଛି, ଜାଣିବୁ ପୁଅ ହବ। ଯଦି କହିଲା କିଛି ବାସୁନି, ଜାଣିବୁ ଝିଅ ହବ।
ମାନେ ବାସିଲେ ପୁଅ ହବ, ନ ବାସିଲେ ଝିଅ ହବ। ଶୁଙ୍ଘିଲ। ମୁଁ ପୁଅ ପିଲାଟା ମତେ ଆଜ୍ଞା।
ତୁମ୍ବି ସୁନୁ ପିତା, ମନେକର ତମ ବର୍ଷା ଦିନେ ଜଣେ ଗର୍ଭବତୀ ହେଲା, ଉଇ ମାଟି ତ ମିଳିବନି ନା ନାଇଁ, ତା କରିବୁନି।
ହଁ, ଉଇ ମାଟି ମିଳିବନି, ପଙ୍କ ଶୁଙ୍ଘେଇଲେ ହବ। ବର୍ଷା ଦିନେ ପାଣି ପଡି ପଙ୍କ ହେଇଯାଇଥିବ। ଆଉ
ଗୋଟିଏ ନାଉ ଫୁଲ ଆଣି ଗର୍ଭବତୀ ସ୍ତ୍ରୀକୁ ଖାଇବା ପାଇଁ ଦବୁ।
ହଁ, ଆଚ୍ଛା,
ଯଦି କହିଲା ମିଠା ଲାଗୁଛି, ପୁଅ ହବ।
ହଁ,
ଯଦି ପିତା ଲାଗୁଛି, ଝିଅ ହବ।
ଯଦି ନାଉ ଫୁଲ ନଥବ ଦୁଦୁରା ଫୁଲ ଶୁଙ୍ଘେଇଲେ ହବ କି?
ତ ମନକୁ ମୁଁ ଗୋଟେ କଥା କହୁଛି, ଏ ଗୋଟେ କଥା କହୁଛି, ତୁ ବସୁନୁ ଦରକାର।
ନା, ନାଉ ଫୁଲ ମିଠା ଲାଗିଲେ ପୁଅ ହବ।
ହଁ ହଁ, ଝିଅ ହବ।
ମିଠା ଲାଗିଲେ, ଯଦି ପିତା ଲାଗିବ, ଯଦି ବାସ୍ନା କିଛି ସ୍ୱାଦ ନ
କିଛି ହେଲାନି, ଗର୍ଭପାତ ହବ, କିଛି ନହେଲେ।
ମାନେ ଜାଣିବ ତା ଭିତରେ ଜଳ ଖାଲି ଡୁବୁ ଡୁବୁ।
କଣ ଇଏ କହୁଛି କହିଲ?
ହଁ,
ଆଉ ମୁଣ୍ଡ ଗରମ ହେଲା ଆଜି। ବେଦ୍ୱାନ ମଣ୍ଡଳ, ଆଉ କହିବି ନାହିଁ, ଯେତିକି କହିଲା ସେତିକି।
ଆଜ୍ଞା।